ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେବରଡ଼ା ଗ୍ରାମର ଜିତେନ୍ଦ୍ର କୁମାର ବେହେରାଙ୍କ 8 ମାସର ଦୁଇଟି ଯମଜ ପୁତ୍ର ଦେବେନ୍ସ ଏବଂ ଶିବେନ୍ସ ଦୁନିଆ କ'ଣ ଜାଣିବା ପୂର୍ବରୁ ବିରଳ ଚକ୍ଷୁ ରୋଗରେ ପୀଡ଼ିତ ହୋଇଛନ୍ତି। ଡାକ୍ତରଙ୍କର କହିବା ପ୍ରକାରେ ଏମାନଙ୍କର ଚକ୍ଷୁରେ ରେଟିନୋବ୍ଲାଷ୍ଟୋମା ବା କ୍ୟାନ୍ସର ହୋଇଛି। ବର୍ତ୍ତମାନ ଏହି ଦୁଇ ଶିଶୁ ଭୁବନେଶ୍ୱର ଏକ ଚିକିତ୍ସାଳୟରେ କେମୋଥେରାପି ଚିକିତ୍ସା ଚାଲିଛି। ଜିତେନ୍ଦ୍ର ଜଣେ ଗରିବ ଶ୍ରେଣୀର ଲୋକ ଅଟନ୍ତି। ଗ୍ରାମବାସୀଙ୍କ ସହାୟତାରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ବର୍ତ୍ତମାନ ଚିକିତ୍ସା ପାଇଁ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଜିତେନ୍ଦ୍ରଙ୍କ ନାମରେ ଏକ ରାସନ କାର୍ଡ ରହିଛି, ଯେଉଁ କାର୍ଡ ସହାୟତାରେ ମାଗଣା ଚିକିତ୍ସା କରିବା ପାଇଁ ସୁବିଧା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉକ୍ତ ରାସନ କାର୍ଡରେ ଏହି ଦୁଇ ନିଷ୍ପାପ ଶିଶୁଙ୍କର ନାଁ ଅନ୍ତର୍ଭୁକ୍ତ ହୋଇନାହିଁ। ଜିତେନ୍ଦ୍ର ତାଙ୍କର ସ୍ତ୍ରୀ ଏବଂ ଦୁଇ ଶିଶୁଙ୍କୁ ଧରି କିଛି ଦିନ ତଳେ ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞାନ ପ୍ରିୟଦର୍ଶିନୀଙ୍କ ନିକଟରେ ସହାୟତା ପ୍ରଦାନ ପାଇଁ ନିବେଦନ କରିଥିଲେ। ବିଡ଼ିଓ ଯୋଗାଣ ଅଧିକାରୀଙ୍କୁ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରବିବାର ଦିନ ବିଡ଼ିଓ ପୀଡ଼ିତାଙ୍କ ଘରକୁ ଯାଇ ଦୁଇ ଶିଶୁଙ୍କୁ 10,000 ଟଙ୍କା ଲେଖାଏଁ ମୋଟ 20,000 ଟଙ୍କା ପ୍ରଦାନ କରିବା ସହ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ସରପଞ୍ଚ ପ୍ରତିନିଧି ଭଗବାନ ପ୍ରଧାନ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।